୧୭,୦୦୦ ଟଙ୍କା ପାଇଁ ନାକରେ କାନ୍ଦିଲେ ସରକାରୀ ବାବୁ। ସରକାରୀ ବାବୁ ହେଇଛନ୍ତି ସତ, ହେଲେ ଲାଞ୍ଚ ନେବା ତାଙ୍କର ପ୍ରକୃତି। ରାତି ଦିନ ସବୁବେଳେ ଭାବନ୍ତି କେଉଁଭଳି ଢଙ୍ଗରେ ଲାଞ୍ଚ ନେବେ। ଆଉ ଆଜି ଶେଷରେ ବାବୁଙ୍କର ଲାଞ୍ଚ ନେବା ପଡ଼ିଗଲା ମହଙ୍ଗା। ସରକାରୀ ବାବୁଙ୍କର ଏ କି ରୂପ! ୧୭,୦୦୦ ଟଙ୍କା ବାବୁଙ୍କର ସବୁ କିଛି ସାରିଦେଲା। ଏବେ ନାକରେ ନାକରେ କାନ୍ଦୁଛନ୍ତି ବାବୁ, କାହିଁକି ନା ୧୭,୦୦୦ ଟଙ୍କା ପାଇଁ ଏବେ ଭିଜିଲାନ୍ସ ହାତରେ ପଡ଼ିଯାଇଛନ୍ତି ସରକାରୀ ବାବୁ। ଆପଣମାନେ ମଧ୍ୟ ଦେଖିପାରୁଥିବେ, ୧୭,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଛି। ଆଉ ଏବେ ଭିଜିଲାନ୍ସ ହାତରେ ପଡ଼ିଯାଇଛନ୍ତି ଅମିନ ବାବୁ। ପୁରୀ ଜିଲ୍ଲା ନିମାପଡ଼ା ଏନ୍ଏସିରେ ପ୍ଲାନ୍ ଆପ୍ରୁଭାଲ ପାଇଁ ୧୭,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନରେ 7 ଜଣିଆ ଟିମ୍ ଏନ୍ଏସିର ଅମିନ ବିଜୟ ଗ୍ରହଚାର୍ଯ୍ୟଙ୍କୁ ଉଠାଇ ନେଇଛି। ଭିଜିଲାନ୍ସ ଟିମ୍ ସୂଚନା ଅନୁଯାୟୀ, ଗଡ଼ତୋହରି ଗ୍ରାମର ରଘୁନାଥ ଦାସ ନିମାପଡ଼ା ଭୁବନୀପୁରରେ ଏକ ଜାଗା କିଣିଥିଲେ। ଘର କରିବା ପାଇଁ ପ୍ଲାନ୍ ଆବେଦନ କରିଥିବା ବେଳେ ଏନ୍ଏସିର ଅମିନ ବାବୁ ବିଭିନ୍ନ କିସ୍ତିରେ ୨୦,୦୦୦ ଟଙ୍କା ଦେଇଥିଲେ। ବିଜୟ ଗ୍ରହଚାର୍ଯ୍ୟ ଆହୁରି ୩୦,୦୦୦ ଟଙ୍କା ଦାବି କରିଥିବା ବେଳେ କେତେ ସମୟ ପରେ ରଘୁନାଥ ଦାସ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନରେ ଅଭିଯୋଗ କରିଥିଲେ। ଏନ୍ଏସି ସରକାରୀ କାର୍ଯ୍ୟାଳୟରେ ରଘୁନାଥ ଦାସ ୧୭,୦୦୦ ଟଙ୍କା ଲାଞ୍ଚ ଦେଉଥିବା ବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭିଜିଲାନ୍ସ ଟିମ୍ ବିଜୟ ଗ୍ରହଚାର୍ଯ୍ୟଙ୍କୁ ମାଡ଼ି ବସିଥିଲା। ଆଉ ଏହାପରେ ବିଜୟ ଗ୍ରହଚାର୍ଯ୍ୟ ଅମିନ ପୋଷ୍ଟରେ ଥିଲେ ମଧ୍ୟ ନିଜକୁ ପରିମଳ ଅଧିକାରୀ ବୋଲାଇ ଦୀର୍ଘ ଦିନ ହେବ ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିଆସୁଥିଲେ। ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.